ଦୀର୍ଘ 170 ବର୍ଷରେ ଦେଖାଯାଇଛି ମହାଜାଗତିକ ଦୃଶ୍ୟ, ଯାହାକୁ ଦେଖିବା ପାଇଁ ଆଜି ପଠାଣି ସାମନ୍ତ ପ୍ଲାନେଟୋରିୟମରେ ଲୋକଙ୍କ ଭିଡ଼ ଲାଗିଛି। ଏ ହେଉଛି ପ୍ଲାନେଟ୍ ପରେଡ୍ ବା ପ୍ଲାନେଟ୍ ମାନଙ୍କର ସମାବେଶ, ଅର୍ଥାତ୍ ଗୋଟିଏ ଧାଡ଼ିରେ ନିଜ ନିଜ କକ୍ଷରେ ଯାଉଛନ୍ତି ଗ୍ରହଗୁଡ଼ିକ ବା ଯେଉଁଭଳି ଭାବରେ ତାଙ୍କର ସମାବେଶ ରହିଛି, ତାକୁ ପ୍ଲାନେଟ୍ ପରେଡ୍ କୁହାଯାଉଛି। ତେବେ ଆମ ସହିତ ରହିଛନ୍ତି ଡେପୁଟି ଇନଚାର୍ଜ ପ୍ଲାନେଟୋରିୟମର, ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍।
ନମସ୍କାର, ନମସ୍କାର।
ମ୍ୟାଡ଼ାମ୍, ଏଇ ଯେଉଁ ଜାଗତିକ ଦୃଶ୍ୟ ବା ମହାଜାଗତିକ ଦୃଶ୍ୟ ରହିଛି, 170 ବର୍ଷରେ ଦେଖାଯାଉଛି ବୋଲି କୁହାଯାଉଛି, କ'ଣ ରହିଛି ମ୍ୟାଡ଼ାମ୍ ଏହାର ସ୍ୱତନ୍ତ୍ରତା ଏବଂ ବିରଳ କାହିଁକି କୁହାଯାଉଛି?
ହଁ, ଏହାକୁ ବିରଳ ଏଥିପାଇଁ କୁହାହେଉଛି ଯେ ସୂର୍ଯ୍ୟଙ୍କ ଚାରିପଟେ ସବୁ ଗ୍ରହମାନେ ପରିକ୍ରମା କରୁଛନ୍ତି ଏବଂ ସବୁବେଳେ ପରିକ୍ରମା କରୁଛନ୍ତି ଏବଂ ପ୍ରତିବର୍ଷ ପରିକ୍ରମା କରିବା ସମୟରେ ମଧ୍ୟ କିଛି କିଛି ଗ୍ରହ ଏକାଠି ହୋଇଥାନ୍ତି। ଯେମିତି ବୁଧକୁ ସୂର୍ଯ୍ୟଙ୍କ ଚାରିପଟେ ପରିକ୍ରମା କରିବା ପାଇଁ 88 ଦିନ ଲାଗୁଛି ଏବଂ ଶୁକ୍ରକୁ ପରିକ୍ରମା କରିବା ପାଇଁ 22 ଦିନ ଲାଗୁଛି, ମଙ୍ଗଳ ଗ୍ରହକୁ ପରିକ୍ରମା କରିବା ପାଇଁ 686 ଦିନ ଲାଗୁଛି ଏବଂ ପୃଥିବୀକୁ ସୂର୍ଯ୍ୟଙ୍କ ଚାରିପଟେ ପରିକ୍ରମା କରିବା ପାଇଁ 365 ଦିନ ଲାଗୁଛି। ଏହି ପରିକ୍ରମା ସମୟରେ କିଛି କିଛି ଦୁଇ ତିନୋଟି ଗ୍ରହ ଏକାଠି ହୁଅନ୍ତି। ଯେଉଁ ଗ୍ରହମାନେ ଏକାଠି ହୁଅନ୍ତି, ତାକୁ ଗ୍ରହ ସମାବେଶ ବା ପ୍ଲାନେଟ୍ ପ୍ୟାରେଡ୍ କୁହାଯାଏ। ଏଇ ଯେଉଁ ପ୍ଲାନେଟ୍ ପ୍ୟାରେଡ୍ ହେଇଛି, ଇଏ 170 ବର୍ଷ ପରେ ପଡ଼ିଛି ବୋଲି ସାଇଣ୍ଟିଷ୍ଟ ମାନେ ଆକଳନ କରୁଛନ୍ତି ଏବଂ ସାତୋଟି ଯାକ ପ୍ଲାନେଟ୍ ଗୋଟିଏ ଆଲାଇନ୍ସମେଣ୍ଟରେ ଗତି କରୁଛନ୍ତି ବା ପ୍ୟାରେଡ୍ କରୁଛନ୍ତି।
ମ୍ୟାଡ଼ାମ୍, ଏଇ ଯେଉଁ କ୍ରମାନ୍ୱୟରେ ଗତିଟି ଚାଲିଛି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ କେଉଁ କେଉଁ ଗ୍ରହ ଅଛନ୍ତି ଏବଂ କେମିତି ୟାଙ୍କର ଗତି, ମାନେ ଗତି ଗୁଡ଼ିକ କେମିତି ଚାଲିଛି?
ହଁ, ଏବେ ପର୍ଯ୍ୟନ୍ତ ତ ନେକେଡ୍ ଆଇରେ ଆମକୁ ଜୁପିଟର, ଭେନସ୍, ମାର୍ସ ଏବଂ ସାଟର୍ନ ଦେଖାଯାଇଛି ଏବଂ ନେପଚୁନ୍, ୟୁରାନସ୍କୁ ଆମେ ଏପର୍ଯ୍ୟନ୍ତ ଦେଖିନୁ ଟେଲିସ୍କୋପ୍ରେ। ଯେହେତୁ ସେ ଗ୍ରହ ବହୁତ ଦୂରରେ ଅଛି ପୃଥିବୀଠାରୁ, ତେଣୁ ତାକୁ ଏପର୍ଯ୍ୟନ୍ତ ଖାଲି ଆଖିରେ ଦେଖାଯାଇନି କି ଟେଲିସ୍କୋପ୍ରେ ଆମେ ମଧ୍ୟ ଦେଖିନୁ। ଆଜି ଚେଷ୍ଟା କରୁଛୁ ଦେଖିବା ପାଇଁ।
ଏଇ ଯେଉଁ ଗ୍ରହ ଗୁଡ଼ିକ ରହିଛି, ସାଧାରଣତଃ ଖାଲି ଆଖିରେ ତିନି ଚାରୋଟି ଗ୍ରହକୁ ଦେଖାଯାଏ ବା ଦେଖାଯାଇପାରେ ଏଇ ଗ୍ରହ ଗୁଡ଼ିକ, କିନ୍ତୁ ଏଇ ଯେଉଁ ସାତଟି ଗ୍ରହ ରହିଛନ୍ତି, ଏମିତି କେଉଁ ବର୍ଷ ହେଇଥିଲା ସେମିତି କିଛି ପ୍ରମାଣ ମିଳୁଛି?
ନାଇଁ, କେଉଁ ବର୍ଷ ହେଇଥିଲା ସଠିକ୍ ଭାବରେ ମୁଁ କହିପାରିବିନି, କିନ୍ତୁ ତିନୋଟି ପାଞ୍ଚଟି ଏମିତି ଗ୍ରହ ଦେଖାଯାଇଛନ୍ତି କିଛି କିଛି ବର୍ଷ। ଆଉ ଏଇ ବର୍ଷ ତ ସାତଟି ଗ୍ରହ ଦେଖାଯାଉଛି ବୋଲି ସାଇଣ୍ଟିଷ୍ଟ ମାନେ ମତ ଦେଇଛନ୍ତି ଏବଂ ଆମେ ମଧ୍ୟ ଦେଖୁଛୁ। କିନ୍ତୁ ମର୍କୁରୀ ଗ୍ରହଟି ଯେହେତୁ ସୂର୍ଯ୍ୟଙ୍କ ପାଖରେ ରହିଛି, ସୂର୍ଯ୍ୟାସ୍ତ ପରେ ପରେ ସେ ସାଙ୍ଗେ ସାଙ୍ଗେ ପଳେଇ ଯାଉଛି, ତାକୁ ଆମେ ଦେଖିନାହୁଁ।
ନିହାତି ଭାବରେ ଯେମିତି ଆମେ ଶୁଣୁଥିଲେ, ଲୋକଙ୍କ ପାଇଁ ଗୋଟେ ବ୍ୟବସ୍ଥା ମଧ୍ୟ କରାଯାଇଛି, ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏସବୁ ଗ୍ରହ ଗୁଡ଼ିକ ଖାଲି ଆଖିରେ କିଛି ଦେଖାଯାଆନ୍ତି ଏବଂ ଯେଉଁ ଗ୍ରହ ଗୁଡ଼ିକ ଖାଲି ଆଖିରେ ଦେଖାଯାଉନାହାନ୍ତି, ସେଗୁଡ଼ିକୁ କେମିତି ଲୋକମାନେ ଦେଖିପାରିବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା ହୋଇଛି। ଆମ ସହିତ ବରିଷ୍ଠ ବୈଜ୍ଞାନିକ ମଧ୍ୟ ରହିଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। ସାର୍, ଏଇ ଯେଉଁ ବ୍ୟବସ୍ଥା କରାଯାଇଛି, କେତେ ଲୋକଙ୍କ ପାଇଁ କରାଯାଇଛି, କିଭଳି ବ୍ୟବସ୍ଥା ରହିଛି?
ଦେଖନ୍ତୁ, ଆମେ ତ ଖାଲି ଆଖିରେ ଆଗେ ଯାହାକୁ ନେକେଡ୍ I planet କହୁଛନ୍ତି, ଖାଲି ଆଖିରେ ଯେଉଁ ଗ୍ରହମାନେ ଦେଖାଯାଉଛନ୍ତି ତାଙ୍କୁ ମଧ୍ୟ ଲୋକଙ୍କୁ ଦେଖାଉଛୁ। ତା ବାଦ ଏଠି ଆମେ ପାଞ୍ଚଟା ଟେଲିସ୍କୋପ୍ ଆଜି ରଖିଛୁ। ତା ଭିତରୁ ଦୁଇଟି ଟେଲିସ୍କୋପ୍ ଅଟୋମେଟିକ୍ ଟେଲିସ୍କୋପ୍ ଅଛି ଆଉ ତିନୋଟି ଟେଲିସ୍କୋପ୍ ମ୍ୟାନୁଆଲ୍ ରଖାହେଇଛି। ଏଇ ଟେଲିସ୍କୋପ୍ ମାଧ୍ୟମରେ ଆମେ ଏକ ସଙ୍ଗରେ ଆପଣଙ୍କର ଶୁକ୍ର, ଶନି, ମଙ୍ଗଳ, ବୃହସ୍ପତିକୁ ଦେଖାଉଛୁ। ତେଣୁ ଲୋକ ବର୍ତ୍ତମାନ ପର୍ଯ୍ୟନ୍ତ 1500ରୁ ଅଧିକ ଦେଖିସାରିଲେଣି। ଆମେ ଆଶା କରୁଛୁ ବର୍ତ୍ତମାନ ପାଖାପାଖି 4-5 ହଜାର ଲୋକ ଦେଖିବେ ଏବଂ ସମସ୍ତେ ଆସିକି ଖୁସି ମନରେ ଯେଉଁ ପ୍ରକୃତ ଆକାଶରେ ଏଇ ଯେଉଁ ଗ୍ରହମାନଙ୍କୁ ଦେଖିକି ଆନନ୍ଦ ନେଉଛନ୍ତି। ଯେମିତି ଆମେ କହିଲେ, ଜୁପିଟର ଗ୍ରହ ବା ବୃହସ୍ପତି ଗ୍ରହର ଚାରିଟା ଉପଗ୍ରହ ରହିଛି, ଆୟୋ, ୟୁରୋପା, କାଲିଷ୍ଟୋ, ଗାନିମିଡ୍, ତାକୁ ଦେଖିପାରୁଛନ୍ତି। ମଙ୍ଗଳ ଗ୍ରହର ଯେଉଁ ଆଇସ୍ କେପ୍ ରହିଛି, ରେଡ଼୍ ଯେଉଁ ନାଲି ଅଂଶ ଦେଖିପାରୁଛନ୍ତି। ବୃହସ୍ପତିର ଦେଖିପାରୁଛନ୍ତି, କ୍ଲାଉଡ଼ ଯେଉଁଟା କହୁଛନ୍ତି ଦେଖିପାରୁଛନ୍ତି। ଶନିର ବଳୟ ଦେଖୁଛନ୍ତି, ଯେଉଁଟା ଖାଲି ଆଖିରେ ଦେଖାଯାଉନି। ତେଣୁ ତା ସହିତ ମଧ୍ୟ ଆମେ ଚେଷ୍ଟା କରୁଛୁ ୟୁରାନସ୍ ଆଉ ନେପଚୁନ୍କୁ, ଯଦିଓ ସେମାନେ ବହୁତ ଦୂରରେ ଅଛନ୍ତି, ତାଙ୍କୁ ମଧ୍ୟ ଦେଖିବା ପାଇଁ ଆମେ ଚେଷ୍ଟା କରୁଛୁ ଏବଂ ସେଇଟା ଯେହେତୁ ଏତେ ଦୂରରେ ଅଛନ୍ତି, ସେଗୁଡ଼ିକ ଖାଲି ବିନ୍ଦୁ ଭଳି ଆମକୁ ଦେଖାଯିବ।
ସାର୍, ସୂର୍ଯ୍ୟଙ୍କର ଯେଉଁ କ୍ରାନ୍ତିବୃତ୍ତ ଅଛି ବା ଯେଉଁଭଳି ଭାବରେ ସୂର୍ଯ୍ୟ ଯେମିତି ଗତି କରନ୍ତି, ତାଙ୍କ ପଛରେ ଯେଉଁ କୁହାଯାଉଛି ଯେ ଏଇ ଗ୍ରହ ଗୁଡ଼ିକ ମଧ୍ୟ ଗତି କରୁଛନ୍ତି, ତେବେ ଯେଉଁ ପ୍ଲାନେଟ୍ ପରେଡ୍ ବୋଲି ୟାକୁ କାହିଁକି କୁହାଯାଉଛି?
ଆପଣ ଜାଣିଛନ୍ତି, ଆମ ସୌରଜଗତରେ ବା ଯେକୌଣସି ସୌରଜଗତ ନିଅନ୍ତୁ, ସୋଲାର ସିଷ୍ଟମ୍ ନିଅନ୍ତୁ, ସେଣ୍ଟରରେ ଗୋଟେ ରହୁଛନ୍ତି ନକ୍ଷତ୍ର। ଆମର ଯେମିତି ସେଣ୍ଟରରେ ରହିଛନ୍ତି ସୂର୍ଯ୍ୟ ବା ସନ୍, ତା ଚାରିପଟେ ଆଠଟି ଯାକ ଗ୍ରହ ପରିକ୍ରମଣ କରୁଛନ୍ତି। ବିଭିନ୍ନ ଗ୍ରହଙ୍କର ବିଭିନ୍ନ ପରିକ୍ରମଣ ବେଗ ଅଛି, କିନ୍ତୁ ସେମାନେ ଗୋଟିଏ ପାଥ୍ ବା ସେଇ ପାଥର ନିକଟବର୍ତ୍ତୀ ଅଂଶରେ ସେମାନେ ପରିକ୍ରମଣ କରନ୍ତି, ଯେଉଁଟା କ୍ରାନ୍ତିବୃତ୍ତ କହନ୍ତି। ତେଣୁ ବିଭିନ୍ନ ପରିକ୍ରମଣ ବେଗ ଥିବା ଗ୍ରହଗୁଡ଼ିକ ଯେତେବେଳେ ସୂର୍ଯ୍ୟଙ୍କୁ ପରିକ୍ରମଣ କରନ୍ତି, ସେ ଏମିତି ସମୟ ଆସେ ସେ ପାଖାପାଖି ରହିଯାଆନ୍ତି, ସୂର୍ଯ୍ୟଙ୍କର ଗୋଟିଏ ଦିଗରେ ରହିଯାଆନ୍ତି। ଯେମିତି ଜାନୁଆରୀ 21ରୁ 31 ପର୍ଯ୍ୟନ୍ତ ଏଇ ସମୟ ଉପସ୍ଥିତ ହେଇଛି। ତେଣୁ ସେମାନେ ପାଖାପାଖି ରହୁଛନ୍ତି ଏବଂ ଗୋଟିଏ ନିର୍ଦ୍ଦିଷ୍ଟ ପାଥରେ ବା ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ ଦେଇକି ସେମାନେ ଗତି କରୁଥିବାରୁ, ଆଗ ପଛ ହେଇ ଗତି କରୁଥିବାରୁ, ଯେମିତି ଆମେ ପ୍ୟାରେଡ଼ କଲାବେଳେ ଗୋଟେ ନିର୍ଦ୍ଦିଷ୍ଟ ନୀତି ନିୟମ ଦେଇକି ଚାଲୁ, ଠିକ୍ ସେଇଭଳି ଗୋଟେ ନିର୍ଦ୍ଦିଷ୍ଟ ନୀତି ନିୟମ ଦେଇକି ଏ ଗ୍ରହ ଗୁଡ଼ିକ ସୂର୍ଯ୍ୟଙ୍କୁ ପରିକ୍ରମଣା କରୁଥିବାରୁ ଏବଂ ଏକା ସାଙ୍ଗରେ ଦେଖାଯାଉଥିବାରୁ, ତେଣୁ ଆମେ ଏହାକୁ ପ୍ଲାନେଟ୍ ପ୍ୟାରେଡ଼ ବା ଗ୍ରହ ସମାବେଶ ବୋଲି କହୁଛେ।
ସାର୍, ଆମେ କହିପାରିବା କି ପ୍ରତ୍ୟେକ ଗ୍ରହର ଭିନ୍ନ ଭିନ୍ନ ଗତି ରହିଥାଏ, ବାର୍ଷିକ ଭିନ୍ନ ଭିନ୍ନ ଗତିରେ ସେମାନେ ଯାଇଥାନ୍ତି ବା ବିଭିନ୍ନ ସମୟରେ ଯାଇଥାନ୍ତି?
ହଁ, ପ୍ରତ୍ୟେକ ଗ୍ରହର ବିଭିନ୍ନ ବାର୍ଷିକ ଗତି ଅଛି। ଆମେ ଗ୍ରହ ଗୁଡ଼ିକ ଦେଖିବା, ସୂର୍ଯ୍ୟଙ୍କ ଠାରୁ ଯେତେ ଦୂରେଇ ଦୂରେଇ ଯିବେ, ସେମାନଙ୍କର ବାର୍ଷିକ ଗତି ସେତେ ଅଧିକ ଅଧିକ ହେଇ ହେଇକି ଯିବ। ତେଣୁ ଏଇଟା ଗୋଟେ ପରମୁଟେସନ୍ କମ୍ବିନେସନ୍ ହେଇକି ପାଖାପାଖି ରହିଯାଉଛନ୍ତି। ତେଣୁ ଏଇଟାକୁ ଆମେ ଆକଳନ କରାଯାଉଛି ବା ବୈଜ୍ଞାନିକ କହୁଛନ୍ତି 170 ବର୍ଷର ହେଇଛି। ଆମେ ଆଶା କରୁଛେ ବା ଏବଂ ଆକଳନ ହେଇଛି 2021 ମସିହାରେ ଯାଇକି ସେ 2161 ମସିହାରେ ପୁଣି ଏଇଭଳି ଗୋଟେ ପ୍ଲାନେଟ୍ ସମାବେଶ ହେବ ଏବଂ ଆମେ ଏଇଭଳି ଦେଖିପାରିବା। କିନ୍ତୁ ଏ ଫେବୃଆରୀ 28 ପରେ ମଧ୍ୟ ଆମେ ଦେଖିପାରିବା ତିନି ଚାରିଟି ଗ୍ରହ ସକାଳ ସମୟରେ ମଧ୍ୟ ପାଖାପାଖି ରହିବେ।
ନିହାତି ଭାବରେ ଯେଉଁ ଗ୍ରହ ଗୁଡ଼ିକ ରହିଥାନ୍ତି, ସାଧାରଣତଃ ସେମାନଙ୍କର ଯେଉଁ ବାର୍ଷିକ ଗତି ରହିଥାଏ ଏବଂ ସମୟ ରହିଥାଏ, ତାହା ଭିନ୍ନ ଭିନ୍ନ ରହିଥାଏ। କିନ୍ତୁ ବର୍ତ୍ତମାନ ବା ଆଜିର ଯଦି କଥା କହିବା, ଏଇ ଯେଉଁ ସମୟଟି ରହିଛି, ଏଇ ସମୟରେ ସେଇ ଗ୍ରହ ଗୁଡ଼ିକ ପ୍ରତ୍ୟେକ ନିଜ ନିଜ କକ୍ଷରେ ଗୋଟେ ଧାଡ଼ିରେ ଯେହେତୁ ଗତି କରୁଛନ୍ତି, ସେଥିପାଇଁ ଏହାକୁ ପ୍ଲାନେଟ୍ ସମାବେଶ ବା ପ୍ଲାନେଟ୍ ପରେଡ୍ ମଧ୍ୟ ଇଂରାଜୀରେ କୁହାଯାଉଛି, ଯାହାକୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ଜମା ହେଇଛି ଏବଂ ଲୋକମାନେ ଏଠି ଦେୟମୁକ୍ତ ସେବାରେ ବା କୌଣସି ଟିକେଟ୍ ନ କରି ଯେଉଁ ଟେଲିସ୍କୋପ୍ ରହିଛି ବା ଖାଲି ଆଖିରେ ମଧ୍ୟ ପ୍ଲାନେଟୋରିୟମ କର୍ତ୍ତୃପକ୍ଷଙ୍କ ଜରିଆରେ ସାହାଯ୍ୟରେ ଏହି ଗ୍ରହଗୁଡ଼ିକର ଗତିକୁ ଦେଖିପାରୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ଶ୍ରୀମା ଶତପଥୀ, କନକ ନ୍ୟୁଜ୍।